ଆମ ଜୀବନରେ ଦୁଇଟି ରାସ୍ତା ଥାଏ, ଭଲ ଆଉ ଖରାପ, ଠିକ୍ ଆଉ ଭୁଲ। ଏହା ଛଡ଼ା ଆମ ଜୀବନରେ କିଛି ବି ନଥାଏ। କିନ୍ତୁ ଆମ ଜୀବନରେ ଯେତେବେଳେ ଆମ ସହିତ ଖରାପ ହୋଇଥାଏ, ପୁଣି ଖରାପ ପରିସ୍ଥିତି ଆସିଥାଏ, ସେତେବେଳେ ଆମକୁ ଏମିତି ଲାଗେ ଯେ ଯେମିତି ବହୁତ ବଡ଼ ସଙ୍କଟ ଆମ ପାଖରେ ଠିଆ ହୋଇ ରହିଛି ଏବଂ ଆମକୁ ପୁରାପୁରି ଅନ୍ଧାର ଦେଖାଯାଉଛି। ସେତେବେଳେ ଆମ ପାଖରେ ନା ଆମ ସମ୍ପର୍କୀୟ ଠିଆ ହୁଅନ୍ତି, ନା ଆମକୁ କୌଣସି ସମାଧାନ ରାସ୍ତା ଦେଖାଯାଏ। ଆମକୁ କିଛି ବି ଦେଖାଯାଏ ନାହିଁ, କେବଳ ଚାରିଆଡ଼େ ଖାଲି ଅନ୍ଧାର ଅନ୍ଧାର ଦେଖାଯାଏ। ଗୋଟିଏ ହାତରେ ଆମେ ଭାଗବତ ଗୀତା କିମ୍ବା ବାଇବେଲକୁ ଦେଖିଥାଉ, ଆଉ ଗୋଟିଏ ହାତରେ ଆମ ଜୀବନ କିପରି ନଷ୍ଟ ହୁଏ ତାହା ଦେଖିଥାଉ। ଆମ ହୃଦୟ କାନ୍ଦିବାକୁ ଲାଗିଥାଏ ଏବଂ ଭଗବାନଙ୍କୁ ପ୍ରଶ୍ନ କରିଥାଏ, ଏ ଭଗବାନ, ଆପଣ ଯାହା ଆଦେଶ ଦେଉଛନ୍ତି ସେୟା ମୁଁ କରୁଛି, ଆପଣ ଯାହା କହୁଛନ୍ତି ତାହା ମୁଁ ଶୁଣୁଛି, ଆପଣ ବର୍ତ୍ତମାନ ଦେଖନ୍ତୁ ମୋ ସହିତ କ'ଣ ହେଉଛି। ଆମେମାନେ କଷ୍ଟ ନ ସହି ପାଟି କରୁ ଆଉ ଭୁ ଭୁ କରି କାନ୍ଦିଥାଉ। ପୁଣି ଆମେ ଯେକୌଣସି ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା କରୁ, ପୁଣି କିଛି ଭଲ ବହି ପଢ଼ିବା ପାଇଁ ଟ୍ରାଏ କରୁ। ଆମ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଆମେ ଖୋଜି ବୁଲୁ ଏକ ସାହାରା, କିନ୍ତୁ ଆମେ ପାଇପାରୁନାହୁଁ। ତ ଏପରି କାହିଁକି ହୁଏ? କାହିଁକି ନା ମନେ ରଖନ୍ତୁ ଯେ ଭଗବାନ ଆମକୁ କଠିନ ପରିସ୍ଥିତିରେ କାନ୍ଦିବା ପାଇଁ ସଂସାରକୁ ପଠାଇ ନାହାନ୍ତି। କେବଳ ସେହି ପରିସ୍ଥିତିକୁ ମୁକାବିଲା କରି ଆମେ ନିଜକୁ ଷ୍ଟ୍ରଙ୍ଗ ହୋଇ ଜୀବନକୁ ସରସ ସୁନ୍ଦର କରିବା ପାଇଁ ଭଗବାନ ଚାହାନ୍ତି। ଭଗବାନ ଚାହୁଁଛନ୍ତି ଯେ ଆମେ ସବୁବେଳେ କଷ୍ଟ ସହି ସହି ସେଥିରୁ କିଛି ଶିକ୍ଷା ଗ୍ରହଣ କରି ଆମ ମାନବ ସମାଜକୁ କଲ୍ୟାଣରେ ଲଗାଇବା ପାଇଁ ଚାହାନ୍ତି। ଯେବେ ଆପଣଙ୍କୁ କେହି ବି ଧୋକା ଦିଏ, ଆପଣ ସେଥିରୁ ଶିଖନ୍ତୁ ଏବଂ ଆପଣଙ୍କୁ ଯେଉଁ କଷ୍ଟ ଅନୁଭବ କରୁଥିବେ ସେଥିରୁ ବାହାରି ନୂଆ ଜୀବନ ସୃଷ୍ଟି କରିବା ପାଇଁ ଚେଷ୍ଟା କରନ୍ତୁ। ପୁଣି ଜୀବନରେ ଆଗେ ବଢ଼ିବା ପାଇଁ ପ୍ରେରଣା ପାଆନ୍ତୁ। ଖରାପ ସମୟରେ ଆପଣ କେବେ ବି ଚିନ୍ତା କରନ୍ତୁ ନାହିଁ, ପଜିଟିଭ ଚିନ୍ତା କରି କାମ କରନ୍ତୁ। ପୁଣି ମନେ ରଖନ୍ତୁ, ଜୀବନରେ କିଛି ବି ପାଇବା ଅସମ୍ଭବ ନୁହେଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।